ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଗୋଟେ ନୂଆ ବ୍ଲଗ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ସୋ ଦୋସ୍ତ, ଏବେ ମୁଁ ଅଛି ରୁମ ପାଖରେ। ତ ଆଜି ଆମକୁ କିଛି ଟାଇମ ମିଳିଥିବାରୁ ତ ଯିବା ଆମେ କୁଆଡେ ବୁଲିବା ପାଇଁ। ଆଉ ଏବେ ମୁଁ ଡିସାଇଡ କରିନି କୁଆଡେ ଯିବି ବୋଲି, ହେଲେ କିନ୍ତୁ ଗାଡି ବାହାରିଲାଠୁ ତ ତାପରେ ଆମେ ପ୍ଲାନ୍ କରିବା କୁଆଡେ ଯିବା ବୋଲି। Welcome guys, finally ମୁଁ ଏବେ ପହଞ୍ଚି ଯାଇଛି ଭୁବନେଶ୍ୱର ଥିବା ଇସ୍କନ। ତ ଏହି ଲୋକେସନ ମୁଁ ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଏଠିକାର ଟିକେ ଲୋକେସନଟା ଟିକେ ଭଲ ଭାବେ ଦେଖିବା ପାଇଁ ଚାହୁଁଛି। ତ ଏହି ଲୋକେସନକୁ ମୁଁ ଆସିଥିଲି, ରାତିରେ ଆସିଥିଲି, 8ଟା ବେଳକୁ ଆସିଥିଲି, ଯେତେବେଳେ ପଞ୍ଚ ଟାଇମ ଚାଲିଥିଲା। ତ ସେଇ ଟାଇମରେ ମୁଁ ଆସିଥିଲି ଆଉ ଦର୍ଶନ କରିକି ଯାଇଥିଲେ। ତ ଯେହେତୁ ଆଜି ମତେ ଟାଇମ ମିଳିଥିବାରୁ ତ ମୁଁ ଏବେ ସନ୍ଧ୍ୟାରେ ଆସିଛି, ଆଉ କିଛି ଦିନ ବି ଅଛି। ତ ଯେମିତିକି 5:30ରେ ମୁଁ ଏବେ ଆସିଛି। ତ ଏଠିକାର ଟିକେ ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଭୁବନେଶ୍ୱର ଥିବା ଇସ୍କନ ପାଖରେ ମୁଁ ଅଛି। ତ ଆପଣମାନେ ଜାଣିଛନ୍ତି ତ ଭଲ କଥା। ତ ଯେଉଁମାନେ ଜାଣିନାହାନ୍ତି ତ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି। ତ ଭୁବନେଶ୍ୱର ଥିବା ଇସ୍କନ ରାଧା ମାଧବ ଆଉ ରାଧାକୃଷ୍ଣ ଠାକୁର ଏଠାରେ ଅଛନ୍ତି। ତ ଆମେ ଯାଇକି ଭିତରେ ଯାଇକି ଦର୍ଶନ କରିବା, ଆଉ ଆପଣମାନଙ୍କୁ ଟିକେ ଦର୍ଶନ କରିବା। ଆସନ୍ତୁ। ଆଉ ଯୋଉ ଭାଇମାନେ ଆସିଛନ୍ତି ତ ଭଲ କଥା, ଯୋଉ ଭାଇମାନେ ଆସିନାହାନ୍ତି ତ ନିହାତି ଭାବେ ଆସିକି ଏଠାରେ ବୁଲିକି ଯାଆନ୍ତୁ। ଏଠିକାର ଯୋଉ ଲୋକେସନଟା ନା ତ ମସ୍ତ ଲାଗୁଛି। ତ ଯେହେତୁ ମୁଁ ସାମ୍ନାରେ ଏବେ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ ଏହି ଏଠିକାର ଲୋକେସନଟା ଟିକେ ଭଲ କ୍ଲିଆରିଟି ଆସୁଛି, ଯାହାକି ଫଟୋ ଉଠେଇବା ପାଇଁ ମସ୍ତ ଦେଖାଯାଉଛି ଏଠିକାର ଲୋକେସନଟା। ସୋ ଯେମିତିକି ମୁଁ ଆପଣମାନଙ୍କୁ କହିବି କି ଯୋଉ ଭାଇମାନେ ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ଅଛନ୍ତି ନା, ତ ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ଏହି ଏଠିକାର ଲୋକେସନଟା ଟିକେ ଆମକୁ ବୁଲିବା ପାଇଁ ମଜା ଲାଗୁଛି। ଆଉ ଦେଖିପାରୁଥିବେ ଏବେ ପଛପଟେ ଯୋଉମାନେ ଦର୍ଶନ କରିକି ଆସିଲେନି ତ ଏବେ ରେଷ୍ଟ କରୁଛନ୍ତି। ତ କଣ ପାଇଁ ନା ଏହି ଜାଗାଟା ଟିକେ ଭଲ ଲାଗୁଛି ବସିବା ପାଇଁ। ସୋ ଗାଇସ୍, ଯେହେତୁ ଆମେ ଏଇ ଟାଇମରେ ଆସିଲେ ସନ୍ଧ୍ୟା ଟାଇମରେ, ତ ଏବେ ବାଟ ବନ୍ଦ କରିଦେଲେ। ତ କଣ ପାଇଁ କେଜାଣି ଆଜି ଠାକୁରଙ୍କ ଦର୍ଶନ ମିଳିଲା ନାହିଁ ମତେ ଲାଗୁଛି। ତ ଆମେ ଏବେ ଅଧଘଣ୍ଟେ ଏବେ ଅପେକ୍ଷା କରିବା, ତ କେତେବେଳେ ଦରବାଜା ଖୋଲୁଛନ୍ତି। ତ ଜଷ୍ଟ ମୁଁ ଯେମିତି ଏଣ୍ଟ୍ରି କଲି ତ ଦରବାଜା ବନ୍ଦ କରିଦେଲେ। ଆଉ ହଉ, ଏବେ ଅଧଘଣ୍ଟେ ପାଇଁ ଆମେ ଅପେକ୍ଷା କରିବା। ସୋ ଅଲରାଇଟ୍ ଗାଇସ୍, ଫାଇନାଲି କିଛି ଟାଇମ ଆମେ ଅପେକ୍ଷା କରିଥିବାରୁ ତ ଆମକୁ ଏବେ ଦର୍ଶନ ମିଳିଯାଇଛି, ଯାହାକି ଆପଣମାନଙ୍କୁ ଦେଖାଇଲେ। ଆଉ ବହୁତ ଖୁସି ଲାଗିଲା ଏଠିକାର ଆସିକି। ଆଉ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ଟାଇମରେ କେମିତି ମାନେ ଭଲ ଲାଗୁଛି ଏଠିକାର ବୁଲିବା ପାଇଁ। ଆଉ ଯୋଉମାନେ ଭାଇ ଆସିବେ ନା ସନ୍ଧ୍ୟା ଟାଇମରେ ତ ଆଉ ଟିକେ ମଜା ଲାଗିବ। ତ ଦିନ ବେଳେ ଯେହେତୁ ଆମେ ଆସିଥିଲେ ତ 6ଟା ବେଳକୁ ବନ୍ଦ ହେଇଯାଇଥିଲା ପ୍ରଭୁଙ୍କ ଦରବାଜା, ତ ସେତେବେଳେ ତ ଖୋଲି ନଥିଲେ। ତ 6:30 ଯାକେ ଆମକୁ ଅପେକ୍ଷା କରିବାକୁ ପଡିଲା, ତ ଯାହାକି ଆପଣମାନେ ଦେଖୁଛନ୍ତି। ଆଉ ଆପଣମାନଙ୍କୁ ତ ଦେଖେଇଲି। ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି କୁହନ୍ତୁ। ତ ଏବେ ମୋର ଟାଇମ ହେଇଗଲାନି, ମୁଁ ଏବେ ଯିବି। ତ I ହୋ ଏଇ ଛୋଟ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବେ ଆପଣମାନେ ସପୋର୍ଟ ଦେଖେଇବେ। ଫେର ମିଳିବା ଆଉ ଗୋଟେ video. Thank you so much. Jay Jagannath.